ଭାରତୀୟ ରିଜର୍ଭ ବ୍ୟାଙ୍କର ଦୁଇଦିନିଆ ମନିଟାରୀ ପଲିସି ବୈଠକ ଶେଷ ହେବା ପରେ ଦେଶର ସମସ୍ତଙ୍କ ଦୃଷ୍ଟି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଘୋଷଣା ଉପରେ ଅଟକିଛି। 3 ଡିସେମ୍ବରରୁ ଆରମ୍ଭ ହୋଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକର ନିଷ୍ପତ୍ତି ଆଜି ସାମ୍ନାକୁ ଆସିବାକୁ ଯାଉଛି ଏବଂ ଏହାର ସବୁଠାରୁ ବଡ଼ ଆଶା ରେପୋ ରେଟ୍ରେ ଆଉ ଏକ ବଡ଼ ହ୍ରାସ। ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ଏଥର ମଧ୍ୟ ଆରବିଆଇ 0.25% ଅର୍ଥାତ୍ 25 ବେସିସ୍ ପଏଣ୍ଟ ରେପୋ ରେଟ୍ କମାଇପାରେ, ଯାହା ଦେଶର ଅର୍ଥବ୍ୟବସ୍ଥା, ମହଙ୍ଗାଇ ହାର ଏବଂ ଗ୍ରାହକଙ୍କ ଲୋନ୍ ଇଏମ୍ଆଇ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଏହି ବୈଠକରେ କେବଳ ରେପୋ ରେଟ୍ ନୁହେଁ, ବରଂ ବଢ଼ୁଥିବା ମହଙ୍ଗାଇ, ଆୟ ବୃଦ୍ଧିର ଗତି, ଦେଶର ଜିଡିପି ପରିସ୍ଥିତି ଓ ରୁପିଆ ଡଲାର ବିନିମୟ ଦର 90 ଛୁଇଁବାର ଆଶଙ୍କା ପର୍ଯ୍ୟନ୍ତ ମୁଦ୍ଦା ଉପରେ ମଧ୍ୟ ଗଭୀର ଆଲୋଚନା ହୋଇଛି। 2025ରେ ଏପର୍ଯ୍ୟନ୍ତ ଆରବିଆଇ ମୋଟ ତିନିଥର ରେପୋ ରେଟ୍ କମାଇଛି ଏବଂ ଏହାର ସଂଯୁକ୍ତ ପ୍ରଭାବରେ ପ୍ରାୟ 1% ରେଟ୍ ହ୍ରାସ ଘଟିଛି। ଫେବୃଆରୀରେ 25 ବେସିସ୍ ପଏଣ୍ଟ, ତାପରେ ଏପ୍ରିଲରେ ପୁଣି 25 ବେସିସ୍ ପଏଣ୍ଟ ଏବଂ ସବୁଠାରୁ ବଡ଼ କମିବା ହେଉଛି ଜୁନରେ 50 ବେସିସ୍ ପଏଣ୍ଟ। ମହଙ୍ଗାଇ ହାରରେ ହ୍ରାସ ଦେଖିବା ଆରବିଆଇ ଏହି ତିନିଟି ବୈଠକରେ କମେଇ କରିଥିଲା। ଯଦିଓ ତାର ପୂର୍ବରୁ ଦୁଇଥର ରେପୋ ରେଟ୍କୁ ସ୍ଥିର କରାଯାଇଥିଲା। ବର୍ତ୍ତମାନ ରେପୋ ରେଟ୍ 6.25%ରୁ କମି 5.50%କୁ ପହଞ୍ଚିଛି ଏବଂ ଯଦି ଆଜି ପୁଣି କମିଯାଏ, ତେବେ ବର୍ଷ ଶେଷ ହେବା ସମୟରେ ଏହା ଗତ 4 ବର୍ଷରେ ସବୁଠାରୁ ନିମ୍ନ ସ୍ତରକୁ ପହଞ୍ଚିପାରେ। ରେପୋ ରେଟ୍ ହ୍ରାସର ସର୍ବାଧିକ ଲାଭ ଦେଖାଯିବା ଲୋନ୍ ଇଏମ୍ଆଇ ଦେଉଥିବା ଗ୍ରାହକଙ୍କ ପାଖରେ। ଯେପରିକି ଜଣାଶୁଣା, ରେପୋ ରେଟ୍ ହେଉଛି ସେହି ଦର ଯାହାର ଆରବିଆଇ ଦେଶର ବ୍ୟାଙ୍କମାନଙ୍କୁ ଋଣ ଦେଇଥାଏ। ବ୍ୟାଙ୍କମାନେ ସେହି ଆଧାରରେ ଗ୍ରାହକଙ୍କୁ ଲୋନ୍ ଦେଇଥାନ୍ତି। ତେଣୁ ଯଦି ରେପୋ ରେଟ୍ କମିଯିବ, ତେବେ ଗ୍ରାହକଙ୍କ home loan, car loan, personal loan ଏଭଳି ବିଭିନ୍ନ ଇଏମ୍ଆଇ କମିଯାଇପାରେ। ପ୍ରଥମେ ପ୍ରଭାବ ପଡ଼ିବ ଫ୍ଲୋଟିଂ ରେପୋ ଲିଙ୍କ ହୋମ୍ ଲୋନ୍ରେ, ଯେଉଁଠାରେ ଇଏମ୍ଆଇ କମିପାରେ କିମ୍ବା ଲୋନ୍ର ମିଆଦ ହ୍ରାସ ପାଏ। 2025ରେ ଏପର୍ଯ୍ୟନ୍ତ ହୋଇଥିବା ପ୍ରାୟ 1% ରେଟ୍ ହ୍ରାସ ଗ୍ରାହକଙ୍କ ପିଠି ଉପରକୁ ଭାରି ଇଏମ୍ଆଇ ଭାରକୁ ହ୍ରାସ କମାଇବାରେ ବଡ଼ ଭୂମିକା ନେଇଛି ଏବଂ ଆଜି ଆଉ ଏକ ଘୋଷଣା ହେଲେ ଏହା ମଧ୍ୟବର୍ଗୀୟ ଓ ଯୁବ ହୋମ୍ ଲୋନ୍ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ହୋଇଯିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍,